ପୁରାଣରେ କୁହାଯାଇଛି, ଅଶ୍ୱତ୍ଥମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣଃ କୃପଶ୍ଚ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ଅଶ୍ୱତ୍ଥମା, ବ୍ୟାସ, ବଳି, ହନୁମାନ, ପରଶୁରାମ, ବିଭୀଷଣ, କୃପାଚାର୍ଯ୍ୟ ଏହି 7 ଜଣଙ୍କୁ ଚିରଞ୍ଜୀବୀ, ଅର୍ଥାତ୍ ସେମାନେ ଏବେ ବି ଜୀବିତ ବୋଲି କୁହାଯାଏ। କୁହାଯାଇଥାଏ, ଆସିରଗଡ଼ କିଲ୍ଲାରେ ଅବସ୍ଥିତ ଶିବ ମନ୍ଦିରରେ ମହାଭାରତ କାଳର ଅଶ୍ୱତ୍ଥମା ଆଜି ମଧ୍ୟ ପୂଜାର୍ଚ୍ଚନା କରିବାକୁ ଆସୁଛନ୍ତି। ଏହି ବିଷୟରେ ଶୁଣିବା ପରେ ଆଜି ଆମେ ଆପଣଙ୍କୁ ଜଣାଇବୁ କ'ଣ ରହିଛି ଏହି କିଲ୍ଲାର ରହସ୍ୟ। ମଧ୍ୟପ୍ରଦେଶ ବୁରହାନପୁର ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଆସିରଗଡ଼ ଦୁର୍ଗ। ଏହି ଦୁର୍ଗକୁ ନେଇ ଅନେକ ରହସ୍ୟମୟ କଥା ରହିଛି, ଯାହା ସେଠାକାର ବୟସ୍କ ବ୍ୟକ୍ତିଙ୍କଠାରୁ ଶୁଣିବାକୁ ମିଳେ। କେହି କେହି ଏଠାରେ ଅଶ୍ୱତ୍ଥମାଙ୍କୁ ଦେଖିଥିବା କହିଛନ୍ତି। ସେହିଭଳି ଜଣେ ଜଣେ ବ୍ୟକ୍ତି ମାଛ ଧରିବାକୁ ପୋଖରୀକୁ ଯିବା ସମୟରେ ଅନ୍ଧାରରେ ତାଙ୍କୁ ଜଣେ କିଏ ଧକ୍କା ଦେଇଥିଲା ବୋଲି କୁହନ୍ତି। ଏହିଭଳି ଅନେକ ଘଟଣା ଏଠାକାର ଲୋକଙ୍କ ସହିତ ଘଟିଥିବା ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ କିଛି ଲୋକଙ୍କ କହିବା ଅନୁଯାୟୀ, ଯିଏ ଥରେ ଅଶ୍ୱତ୍ଥାମାଙ୍କୁ ଦେଖିଥାନ୍ତି, ସେମାନେ ମାନସିକ ଭାରସାମ୍ୟ ହରାଇଥାନ୍ତି। ତେବେ ଆସନ୍ତୁ ଜାଣିବା, ସତରେ କ'ଣ ଅଶ୍ୱତ୍ଥାମା ଜୀବିତ ଅଛନ୍ତି? ଆସିରଗଡ଼ କିଲ୍ଲାର କବାଟ ଖୋଲାଥିବା ବେଳେ ଏଠାକାର ଘାସ ଜଙ୍ଗଲ ନିକଟରେ ବ୍ରିଟିଶ ସୈନିକମାନଙ୍କ କବର ରହିଛି। ଏହା ପାଖରେ ଏକ ପୋଖରୀ ମଧ୍ୟ ରହିଛି। ଏହି ପୋଖରୀରେ ଅଶ୍ୱତ୍ଥାମା ସ୍ନାନ କରି ଶିବ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଉଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ମଧ୍ୟ ଏହି ପୋଖରୀର ପାଣି ଶୁଖିନଥାଏ। ପ୍ରାୟ 5000 ବର୍ଷ ପୂର୍ବେ ମାସା ଅହିର ଶାସକମାନେ ଏହି ମନ୍ଦିର ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ତାଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଶୋଇଥିବା ଅବସ୍ଥାରେ ପାଣ୍ଡବଙ୍କ ପାଞ୍ଚ ପୁତ୍ରଙ୍କୁ ହତ୍ୟା କରିଥିଲେ। ଏହାପରେ ତାଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ ଯେ କଳିଯୁଗ ଶେଷ ହେଲା ଯାଏଁ ତୁମେ ବହୁତ କଷ୍ଟ ପାଇ ଜୀବିତ ରହିବ। ଏମିତିକି ଅମର ବର ପାଇଥିବା ଅଶ୍ୱତ୍ଥାମାଙ୍କ କପାଳରେ ଥିବା କବଚକୁ ମଧ୍ୟ କାଢ଼ି ନେଇଥିଲେ। ଫଳରେ ସେଠାରେ ଏକ କ୍ଷତ ସୃଷ୍ଟି ହୋଇ ରକ୍ତ ବହୁଥିଲା, ଯାହା ଏବେ ବି ତାଜା ରହିଛି ବୋଲି କୁହାଯାଏ। ସେବେଠାରୁ ଅଶ୍ୱତ୍ଥାମା ପୃଥିବୀ ପୃଷ୍ଠରେ ଘୁରି ବୁଲୁଛନ୍ତି ଏବଂ ଭୋର ସମୟରେ ସମସ୍ତଙ୍କଠାରୁ ଆଗରେ ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରନ୍ତି। ଲୋକେ କୁହନ୍ତି ଯେ ମନ୍ଦିରକୁ ପୂଜକ ଆସିବା ପୂର୍ବରୁ ମଧ୍ୟ ଧୂପ ଚନ୍ଦନର ବାସ୍ନା ଏବଂ ସଜ ଫୁଟା ଫୁଲ ମନ୍ଦିରରେ ଦେଖିବାକୁ ମିଳେ। ତେଣୁ ସମସ୍ତଙ୍କର ବିଶ୍ୱାସ, ଏହି ଚିରଞ୍ଜୀବୀ ଏବେ ବି ଏଠାକୁ ପୂଜା କରିବା ପାଇଁ ଆସିଥାନ୍ତି। କଳ୍କୀଙ୍କ ଦର୍ଶନ କଲା ପରେ ଯାଇ ତାଙ୍କୁ ମୁକ୍ତି ମିଳିବ ଏବଂ ଏହା ସହିତ କଳିଯୁଗ ମଧ୍ୟ ଶେଷ ହେବ ବୋଲି କୁହାଯାଇଥାଏ। ସେହିଭଳି ଆମ ରାଜ୍ୟରେ ଲୋକକଥା ରହିଛି, ଅନ୍ୟତମ ଚିରଞ୍ଜୀବୀ ରାବଣ ଭାଇ ବିଭୀଷଣ ଏବେ ବି ଲଙ୍କାରେ ଅଛନ୍ତି। ସେ ଦୈନିକ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। Bureau report, K news Odisha.